ଦର୍ଶକ ବନ୍ଧୁ, ନମସ୍କାର। ମୁଁ ଆପଣଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଯଦି ଚ୍ୟାନେଲ ପ୍ରଥମ ଥର ଦେଖୁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, କାରଣ ଆଗକୁ ଯେତେ ନୂଆ ଭିଡ଼ିଓ ଆସିବ ସର୍ବପ୍ରଥମେ ଆପଣ ଦେଖିପାରିବେ। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଆଜି ଖବର ବିଷୟ। ବିସିସିଆଇ ଇଣ୍ଡିଆନ୍ ପ୍ରିମିୟର ଲିଗ୍ 2024ର ଦ୍ୱିତୀୟ ପର୍ଯ୍ୟାୟ କାର୍ଯ୍ୟସୂଚୀ ସୋମବାର ଘୋଷଣା କରାଯାଇଛି। ଫଳରେ ଚଳିତ ଆଇପିଏଲ୍ ସିଜନ ସମ୍ପୂର୍ଣ୍ଣ ଭାବେ ଭାରତରେ ଖେଳାଯିବ। ଦେଶରେ ଲୋକସଭା ନିର୍ବାଚନ ଯୋଗୁଁ ଚଳିତ ସିଜନ ଦୁଇଟି ପର୍ଯ୍ୟାୟରେ କରାଯିବାକୁ ନିଷ୍ପତ୍ତି ନିଆଯାଇଛି। ଏହି ଅନୁସାରେ ପୂର୍ବରୁ ପ୍ରଥମ ପର୍ଯ୍ୟାୟରେ 21 ମ୍ୟାଚର କାର୍ଯ୍ୟସୂଚୀ ଘୋଷଣା କରାଯାଇଥିଲା। ବୋର୍ଡ ଅନୁସାରେ ଏପ୍ରିଲ 8 ତାରିଖରେ ଚେନ୍ନାଇ ସୁପର କିଙ୍ଗସ୍ ଓ କୋଲକାତା ନାଇଟ୍ ରାଇଡର୍ସ ମ୍ୟାଚରୁ ଲିଗ୍ର ଦ୍ୱିତୀୟ ପର୍ଯ୍ୟାୟ ଆରମ୍ଭ ହେବ। ଏହି ମ୍ୟାଚ୍ ସିଏସ୍କେର ଘରୋଇ ଗ୍ରାଉଣ୍ଡ ଚେପକରେ ଖେଳାଯିବ। କାର୍ଯ୍ୟସୂଚୀ ଅନୁଷ୍ଠିତ ଚଳିତ ସିଜନର ଫାଇନାଲ ମ୍ୟାଚ୍ ମେ 26ରେ ଚେନ୍ନାଇରେ ହିଁ ଅନୁଷ୍ଠିତ ହେବ। ସେହିପରି ଟୁର୍ଣ୍ଣାମେଣ୍ଟର କ୍ୱାଲିଫାୟର 1 ଓ ଏଲିମିନେଟର ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଯଥାକ୍ରମେ ମେ 21 ଓ 22ରେ ଖେଳାଯିବ। କ୍ୱାଲିଫାୟର 2 ଓ ଫାଇନାଲ ମ୍ୟାଚ୍ ଚେନ୍ନାଇରେ ଯଥାକ୍ରମେ ମେ 24 ଓ 26 ତାରିଖରେ ଅନୁଷ୍ଠିତ। ଆଇପିଏଲ୍ 2024ର ଦ୍ୱିତୀୟ ପର୍ଯ୍ୟାୟ କାର୍ଯ୍ୟସୂଚୀ ତାରିଖ, ମ୍ୟାଚ୍, ସ୍ଥାନ, ସମୟ। ଏପ୍ରିଲ 8 ତାରିଖ, ଚେନ୍ନାଇ ବନାମ କୋଲକାତା, ସ୍ଥାନ ଚେନ୍ନାଇ, ସନ୍ଧ୍ୟା 7:30 ସମୟ। ଏପ୍ରିଲ 9 ତାରିଖ, ପଞ୍ଜାବ ବନାମ ହାଇଦ୍ରାବାଦ, ସ୍ଥାନ ମୋହାଲି, ସନ୍ଧ୍ୟା 7:30 ସମୟ। ଏପ୍ରିଲ 10 ତାରିଖ, ରାଜସ୍ଥାନ ବନାମ ଗୁଜରାଟ, ସ୍ଥାନ ଜୟପୁର, ସନ୍ଧ୍ୟା 7:30 ସମୟ। ଏପ୍ରିଲ 11 ତାରିଖ, ମୁମ୍ବାଇ ବନାମ ବେଙ୍ଗାଲୁରୁ, ସ୍ଥାନ ମୁମ୍ବାଇ, ସନ୍ଧ୍ୟା 7:30 ସମୟ। ଏପ୍ରିଲ 12 ତାରିଖ, ଲକ୍ଷ୍ନୌ ବନାମ ଦିଲ୍ଲୀ, ସ୍ଥାନ ଲକ୍ଷ୍ନୌ, ସନ୍ଧ୍ୟା 7:30 ସମୟ। ଏପ୍ରିଲ 13 ତାରିଖ, ପଞ୍ଜାବ ବନାମ ରାଜସ୍ଥାନ, ସ୍ଥାନ ମୋହାଲି, ସନ୍ଧ୍ୟା 7:30 ସମୟ। ଏପ୍ରିଲ 14 ତାରିଖ, କୋଲକାତା ବନାମ ଲକ୍ଷ୍ନୌ, ସ୍ଥାନ କୋଲକାତା, ଅପରାହ୍ନ 3:30 ସମୟ। ଏପ୍ରିଲ 14 ତାରିଖ, ମୁମ୍ବାଇ ବନାମ ଚେନ୍ନାଇ, ମୁମ୍ବାଇ, ସନ୍ଧ୍ୟା 7:30 ସମୟ। ଏପ୍ରିଲ 15 ତାରିଖ, ବେଙ୍ଗାଲୁରୁ ବନାମ ହାଇଦ୍ରାବାଦ, ସ୍ଥାନ ବେଙ୍ଗାଲୁରୁ, ସନ୍ଧ୍ୟା 7:30 ସମୟ। ଏପ୍ରିଲ 16 ତାରିଖ, ଗୁଜରାଟ ବନାମ ଦିଲ୍ଲୀ, ସ୍ଥାନ ଅହମ୍ମଦାବାଦ, ସନ୍ଧ୍ୟା 7:30 ସମୟ। ଏପ୍ରିଲ 17 ତାରିଖ, କୋଲକାତା ବନାମ ରାଜସ୍ଥାନ, ସ୍ଥାନ କୋଲକାତା, ସନ୍ଧ୍ୟା 7:30। ଏପ୍ରିଲ 18 ତାରିଖ, ପଞ୍ଜାବ ବନାମ ମୁମ୍ବାଇ, ସ୍ଥାନ ମୋହାଲି, ସନ୍ଧ୍ୟା 7:30 ସମୟ। ଏପ୍ରିଲ 19 ତାରିଖ, ଲକ୍ଷ୍ନୌ ବନାମ ଚେନ୍ନାଇ, ସ୍ଥାନ ଲକ୍ଷ୍ନୌ, ସନ୍ଧ୍ୟା 7:30 ସମୟ। ଏପ୍ରିଲ 20 ତାରିଖ, ଦିଲ୍ଲୀ ବନାମ ହାଇଦ୍ରାବାଦ, ସ୍ଥାନ ଦିଲ୍ଲୀ, ସନ୍ଧ୍ୟା 7:30 ସମୟ। ଏପ୍ରିଲ 21 ତାରିଖ, କୋଲକାତା ବନାମ ବେଙ୍ଗାଲୁରୁ, ସ୍ଥାନ କୋଲକାତା, ଅପରାହ୍ନ 3:30 ସମୟ। ଏପ୍ରିଲ 21 ତାରିଖ, ପଞ୍ଜାବ ବନାମ ଗୁଜରାଟ, ସ୍ଥାନ ମୋହାଲି, ସନ୍ଧ୍ୟା 7:30 ସମୟ। ଏପ୍ରିଲ 22 ତାରିଖ, ରାଜସ୍ଥାନ ବନାମ ମୁମ୍ବାଇ, ସ୍ଥାନ ଜୟପୁର, ସନ୍ଧ୍ୟା 7:30 ସମୟ। ଏପ୍ରିଲ 23 ତାରିଖ, ଚେନ୍ନାଇ ବନାମ ଲକ୍ଷ୍ନୌ, ସ୍ଥାନ ଚେନ୍ନାଇ, ସନ୍ଧ୍ୟା 7:30 ସମୟ। ଏପ୍ରିଲ 24 ତାରିଖ, ଦିଲ୍ଲୀ ବନାମ ଗୁଜରାଟ, ସ୍ଥାନ ଦିଲ୍ଲୀ, ସନ୍ଧ୍ୟା 7:30 ସମୟ। ଏପ୍ରିଲ 25 ତାରିଖ, ହାଇଦ୍ରାବାଦ ବନାମ ବେଙ୍ଗାଲୁରୁ, ସ୍ଥାନ ହାଇଦ୍ରାବାଦ, ସନ୍ଧ୍ୟା 7:30 ସମୟ। ଏପ୍ରିଲ 26 ତାରିଖ, କୋଲକାତା ବନାମ ପଞ୍ଜାବ, ସ୍ଥାନ କୋଲକାତା, ସନ୍ଧ୍ୟା 7:30 ସମୟ। ଏପ୍ରିଲ 27 ତାରିଖ, ଦିଲ୍ଲୀ ବନାମ ମୁମ୍ବାଇ, ସ୍ଥାନ ଦିଲ୍ଲୀ, ଅପରାହ୍ନ 3:30 ସମୟ। ଏପ୍ରିଲ 27 ତାରିଖ, ଲକ୍ଷ୍ନୌ ବନାମ ରାଜସ୍ଥାନ, ସ୍ଥାନ ଲକ୍ଷ୍ନୌ, ସନ୍ଧ୍ୟା 7:30 ସମୟ। ଏପ୍ରିଲ 28 ତାରିଖ, ଗୁଜରାଟ ବନାମ ବେଙ୍ଗାଲୁରୁ, ସ୍ଥାନ ଅହମ୍ମଦାବାଦ, ଅପରାହ୍ନ 3:30 ସମୟ। ଏପ୍ରିଲ 28 ତାରିଖ, ଚେନ୍ନାଇ ବନାମ ହାଇଦ୍ରାବାଦ, ସ୍ଥାନ ଚେନ୍ନାଇ, ସନ୍ଧ୍ୟା 7:30 ସମୟ। ଏପ୍ରିଲ 29 ତାରିଖ, କୋଲକାତା ବନାମ ଦିଲ୍ଲୀ, ସ୍ଥାନ କୋଲକାତା, ସନ୍ଧ୍ୟା 7:30 ସମୟ। ଏପ୍ରିଲ 30 ତାରିଖ, ଲକ୍ଷ୍ନୌ ବନାମ ମୁମ୍ବାଇ, ସ୍ଥାନ ଲକ୍ଷ୍ନୌ, ସନ୍ଧ୍ୟା 7:30 ସମୟ। ମେ 1 ତାରିଖ, ଚେନ୍ନାଇ ବନାମ ପଞ୍ଜାବ, ସ୍ଥାନ ଚେନ୍ନାଇ, ସନ୍ଧ୍ୟା 7:30 ସମୟ। ମେ 2 ତାରିଖ, ହାଇଦ୍ରାବାଦ ବନାମ ରାଜସ୍ଥାନ, ସ୍ଥାନ ହାଇଦ୍ରାବାଦ, ସନ୍ଧ୍ୟା 7:30 ସମୟ। ମେ 3 ତାରିଖ, ମୁମ୍ବାଇ ବନାମ କୋଲକାତା, ସ୍ଥାନ ମୁମ୍ବାଇ, ସନ୍ଧ୍ୟା 7:30 ସମୟ। ମେ 4 ତାରିଖ, ବେଙ୍ଗାଲୁରୁ ବନାମ ଗୁଜରାଟ, ସ୍ଥାନ ବେଙ୍ଗାଲୁରୁ, ସନ୍ଧ୍ୟା 7:30 ସମୟ। ମେ 5 ତାରିଖ, ପଞ୍ଜାବ ବନାମ ଚେନ୍ନାଇ, ସ୍ଥାନ ଧର୍ମଶାଳା, 3:30 ସମୟ। ମେ 5 ତାରିଖ, ଲକ୍ଷ୍ନୌ ବନାମ କୋଲକାତା, ସ୍ଥାନ ଲକ୍ଷ୍ନୌ, ସନ୍ଧ୍ୟା 7:30 ସମୟ। ମେ 6 ତାରିଖ, ମୁମ୍ବାଇ ବନାମ ହାଇଦ୍ରାବାଦ, ସ୍ଥାନ ମୁମ୍ବାଇ, ସନ୍ଧ୍ୟା 7:30 ସମୟ। ମେ 7 ତାରିଖ, ଦିଲ୍ଲୀ ବନାମ ରାଜସ୍ଥାନ, ସ୍ଥାନ ଦିଲ୍ଲୀ, ସନ୍ଧ୍ୟା 7:30 ସମୟ। ମେ 8 ତାରିଖ, ହାଇଦ୍ରାବାଦ ବନାମ ଲକ୍ଷ୍ନୌ, ସ୍ଥାନ ହାଇଦ୍ରାବାଦ, ସନ୍ଧ୍ୟା 7:30 ସମୟ। ମେ 9 ତାରିଖ, ପଞ୍ଜାବ ବନାମ ବେଙ୍ଗାଲୁରୁ, ସ୍ଥାନ ଧର୍ମଶାଳା, ସନ୍ଧ୍ୟା 7:30 ସମୟ। ମେ 10 ତାରିଖ, ଗୁଜରାଟ ବନାମ ଚେନ୍ନାଇ, ସ୍ଥାନ ଅହମ୍ମଦାବାଦ, ସନ୍ଧ୍ୟା 7:30 ସମୟ। ମେ 11 ତାରିଖ, କୋଲକାତା ବନାମ ମୁମ୍ବାଇ, ସ୍ଥାନ କୋଲକାତା, ସନ୍ଧ୍ୟା 7:30 ସମୟ। ମେ 12 ତାରିଖ, ଚେନ୍ନାଇ ବନାମ ରାଜସ୍ଥାନ, ସ୍ଥାନ ଚେନ୍ନାଇ, ଅପରାହ୍ନ 3:30 ସମୟ। ମେ 12 ତାରିଖ, ବେଙ୍ଗାଲୁରୁ ବନାମ ଦିଲ୍ଲୀ, ସ୍ଥାନ ବେଙ୍ଗାଲୁରୁ, ସନ୍ଧ୍ୟା 7:30 ସମୟ। ମେ 13 ତାରିଖ, ଗୁଜରାଟ ବନାମ କୋଲକାତା, ସ୍ଥାନ ଅହମ୍ମଦାବାଦ, ସନ୍ଧ୍ୟା 7:30 ସମୟ। ମେ 14 ତାରିଖ, ଦିଲ୍ଲୀ ବନାମ ଲକ୍ଷ୍ନୌ, ସ୍ଥାନ ଦିଲ୍ଲୀ, ସନ୍ଧ୍ୟା 7:30 ସମୟ।
ମେ 15 ତାରିଖ ରାଜସ୍ଥାନ ବନାମ ପଞ୍ଜାବ, ସ୍ଥାନ ଗୁଆହାଟୀ, ସନ୍ଧ୍ୟା 7:30 ସମୟ। ମେ 17 ତାରିଖ ମୁମ୍ବାଇ ବନାମ ଲକ୍ଷ୍ନୌ, ସ୍ଥାନ ମୁମ୍ବାଇ, ସନ୍ଧ୍ୟା 7:30 ସମୟ। ମେ 18 ତାରିଖ ବେଙ୍ଗାଲୁରୁ ବନାମ ଚେନ୍ନାଇ, ସ୍ଥାନ ବାଙ୍ଗାଲୋର, ସନ୍ଧ୍ୟା 7:30 ସମୟ। ମେ 19 ତାରିଖ ହାଇଦ୍ରାବାଦ ବନାମ ପଞ୍ଜାବ, ସ୍ଥାନ ହାଇଦ୍ରାବାଦ, ଅପରାହ୍ନ 3:30 ସମୟ। ମେ 19 ତାରିଖ ରାଜସ୍ଥାନ ବନାମ କୋଲକାତା, ସ୍ଥାନ ଗୁଆହାଟୀ, ସନ୍ଧ୍ୟା 7:30 ସମୟ। ମେ 21 କ୍ୱାଲିଫାୟର 1, ଅହମ୍ମଦାବାଦ, ସନ୍ଧ୍ୟା 7:30। ମେ 22 ତାରିଖ ଏଲିମିନେଟର, ସ୍ଥାନ ଅହମ୍ମଦାବାଦ, ସନ୍ଧ୍ୟା 7:30। ମେ 24 ତାରିଖ କ୍ୱାଲିଫାୟର 2, ସ୍ଥାନ ଚେନ୍ନାଇ, ସନ୍ଧ୍ୟା 7:30 ସମୟ। ମେ 26 ତାରିଖ ଫାଇନାଲ ମ୍ୟାଚ୍ ଅନୁଷ୍ଠିତ ହେବ ଚେନ୍ନାଇରେ ସନ୍ଧ୍ୟା 7:30 ସମୟରେ। ଦର୍ଶକ ବନ୍ଧୁ, ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ନମସ୍କାର।